ଯାଜପୁର ଜିଲ୍ଲାରେ ବୋଲ ମାନୁନି ଝାଡ଼ାବାନ୍ତି। ସ୍ଥିତି ଅଣାୟତ୍ତ ଦିଗକୁ ଗତି କରୁଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 700କୁ ବୃଦ୍ଧି ପାଇବାରେ ଲାଗିଲାଣି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଆଉ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଝାଡ଼ାବାନ୍ତି ଘଟଣାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଏବେ ବି ଶତାଧିକ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି ରାପିଡ୍ ଆକ୍ସନ ଟିମ୍ ଏବଂ ଅଧିକ ବିଶେଷଜ୍ଞ ଦଳ। ପ୍ରଭାବିତ ଧର୍ମଶାଳା, ବ୍ୟାସନଗର ପୌରାଞ୍ଚଳ, ଦାନଗଦି, ରସୁଲପୁର ଏବଂ କୋରେଇ ବ୍ଲକ ସମେତ ଆଖପାଖ ଅଞ୍ଚଳରେ ଜନସ୍ୱାସ୍ଥ୍ୟ ଟିମ୍ ବିଭିନ୍ନ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଯାଜପୁର ଏବଂ କଟକ ମେଡିକାଲ କଲେଜରୁ ବିଶେଷଜ୍ଞ ଡାକ୍ତରଙ୍କୁ ପ୍ରଭାବିତ ଅଞ୍ଚଳରେ ସେବା ପାଇଁ ମୁତୟନ କରାଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ସମେତ ରାଜ୍ୟସ୍ତରରୁ ସ୍ୱତନ୍ତ୍ର ଭାବରେ ଦୁଇଟି ରାପିଡ୍ ଆକ୍ସନ ଦଳ ପ୍ରଭାବିତ ଅଞ୍ଚଳରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଛନ୍ତି। ଯାଜପୁର ରୋଡ ମେଡିକାଲରେ 65 ଏବଂ କଟକ ବଡ଼ ମେଡିକାଲରେ 60 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଯାଜପୁର ଜିଲ୍ଲାର 7ଟି ବ୍ଲକ ଏବଂ 2 ମ୍ୟୁନିସିପାଲିଟିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପିଲା, କାରଣ ଏବେ ବି ଅସ୍ପଷ୍ଟ ରହିଛି। ଶିଳ୍ପାଞ୍ଚଳରେ ଦୂଷିତ ପାଣି ପିଇବା ନେଇ ପ୍ରଶ୍ନ ଉଠିଛି।
ମାନେ କଣ୍ଟ୍ରୋଲ ଅବସ୍ଥାକୁ ଆସିନାହିଁ। ବର୍ତ୍ତମାନ ପେସେଣ୍ଟ ଇନଫ୍ଲୋ ଚାଲିଛି। ବର୍ତ୍ତମାନ ହେଡ଼କ୍ୱାର୍ଟରରେ ବର୍ତ୍ତମାନ 134 ପେସେଣ୍ଟ। ଆଉ ଅଲଗା ଜାଗା ଗୁଡ଼ା ଧର୍ମଶାଳା, ଯାଜପୁର ରୋଡ଼, କୋରେଇ ଏସବୁ ଜାଗାରେ ଯେମିତି ଷ୍ଟାଟସ୍ ଥିଲା ସେମିତି ରହିଛି, ବଢ଼ିନି କି କମିନି। ହଁ, ବର୍ତ୍ତମାନ ଆରାଉଣ୍ଡ ଟୋଟାଲ ଜିଲ୍ଲାରେ 300 ଭିତରେ ଆଡ଼ମିସନରେ ରହିଛନ୍ତି। ଆଉ ରେଫର ହେଉଛନ୍ତି, କଟକକୁ ରେଫର ହେଉଛନ୍ତି। ଆଉ ଡେଥ୍ ଚାରିଟା ହେଇଛି। ଏଇଭଳିଆ ଅବସ୍ଥା ରହିଛି। ସବୁ ଯାକ precautionary measures, preventive measures, treatment measures ଏଗୁଡ଼ା ସବୁ ଗ୍ରାଜୁଆଲି ଅପଗ୍ରେଡେଡ୍ କରିଦିଆଯାଉଛି।
କିଛି କିଛି ପକେଟ୍ସରେ ଡାଇରିଆ କେସେସ୍ ରିପୋର୍ଟ ହେଇଛି। ଏଇଟାକୁ ନେଇକି ଆମର ହେଲ୍ଥ ଟିମ୍ସ ଆଣ୍ଡ ସମସ୍ତ ଅନ୍ୟ ଟିମ୍ସ ମଧ୍ୟ ପୁରା କନଷ୍ଟାଣ୍ଟଲି ସିଚୁଏସନ୍ ମନିଟର କରୁଛନ୍ତି ଏବଂ ଟ୍ରିଟମେଣ୍ଟ ମଧ୍ୟ ସମସ୍ତ ଯେଉଁ ପେସେଣ୍ଟସ୍ ମାନେ ଆସିଛନ୍ତି ତାଙ୍କର ଚାଲୁଛି। ଏଥିରେ କୌଣସି ପ୍ୟାନିକ୍ ହେବାର ରିକ୍ୱାରମେଣ୍ଟ ନାହିଁ। ଆମେ ପୁରା ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ତା ଛଡ଼ା ଯେଉଁ ସମସ୍ତ ଯାଜପୁରବାସୀଙ୍କୁ ଇଏ ଅବସରରେ ଅନୁରୋଧ କରାଯାଉଛି କି ଯେଉଁ ପାନୀୟ ଜଳ ପିଉଛନ୍ତି ସେଇଟା ଫୁଟାଇକେ ପାଣି ପିଇବେ ଏବଂ ଇଭେନ୍ ଦୋ ଯଦି ୱାଟର ବବଲର ପାଣି ନେଉଛନ୍ତି କିମ୍ବା ଯେକୌଣସି ଟ୍ୟାପ୍ ୱାଟର ନେଉଛନ୍ତି, ସେଇଟା ମଧ୍ୟ ବଏଲ୍ କରିକେ, ଫୁଟାଇକେ, ଥଣ୍ଡା କରିକେ ପାଣିଟା ପିଇବେ। ଯେଉଁ ଖାଦ୍ୟ ଖାଉଛନ୍ତି ସେଇଟା ରାନ୍ଧିକେ ଖାଦ୍ୟ ଖାଇବେ। ର ଫୁଡ୍ସ ଗୁଡ଼ାକ ଆଭଏଡ଼ କରିବେ। ଯଦି ଫଳ ଗୁଡ଼ାକ ଏଭଳିଆ ବି ଯଦି ର ଖାଇବେ, ସେଇଟାକୁ ମଧ୍ୟ ଭଲ କରି ୱାଶ୍ କରିକେ ଖାଇବେ। ବାହାର food, especially street food and unhygienic food ପୁରା ଆଭଏଡ଼ କରିବେ ଏବଂ ନିହାତି ଯଦି ବାହାରେ ଖାଇବାକୁ ଦରକାର ପଡ଼ିଲା, ଇଭେନ୍ ଦେନ୍ ଯେଉଁ ଜାଗାରେ ହାଇଜେନିକ୍ ଆକାରରେ ଖାଦ୍ୟ କରାଯାଇଛି ସେହି ଜାଗାରେ ଖାଇବେ ଏବଂ ଆମର ରେଗୁଲାରଲି ହ୍ୟାଣ୍ଡ ୱାସିଂ ମଧ୍ୟ କରିବେ। ଯେକୌଣସି ଯଦି ସିମ୍ପଟମ୍ସ ହେଲା ଡାଇରିଆର, ତ ନିୟରେଷ୍ଟ ହେଲ୍ଥ ସେଣ୍ଟରକୁ ଆପ୍ରୋଚ୍ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିଶ୍ୱଜିତ, 6କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଲାଣି, 700ରୁ ଅଧିକ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡରେ ମେଡିକାଲ ଟିମ୍ ପହଞ୍ଚିଛନ୍ତି, ସ୍ୱାସ୍ଥ୍ୟ ବିଭାଗ, ପ୍ରଶାସନ ମଧ୍ୟ ପହଞ୍ଚିଛି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, କ'ଣ କାରଣ ଜଣାପଡୁଛି? ଏବେ ସୁଦ୍ଧା କିଛି କାରଣ ଜଣାପଡ଼ିଲାଣି କି?
ମଧୁସ୍ମିତା, କହିବା ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଝାଡା ବାନ୍ତିରେ ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ଯେତେବେଳେ ସରକାରୀ ସ୍ତରରେ ଏହାକୁ 4ରୁ 6 କୁହାଯାଉଛି ଏବେ, ତେବେ ବେସରକାରୀ ସ୍ତରରେ ମୃତ୍ୟୁ ସଂଖ୍ୟା 10 ଟପିଲାଣି ବୋଲି ଆମେ କହିବାକୁ ପାଇପାରିବା। କାହିଁକି ନା ଯାଜପୁରର ବିଭିନ୍ନ ରୋଗୀ ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ ମେଡିକାଲରେ ବି ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ ସ୍ଥାନରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ତାର ମଧ୍ୟ ସୂଚନା ହସ୍ତଗତ ହୋଇଛି। ସବୁଠାରୁ ବଡ କଥା ହେଉଛି ମଧୁସ୍ମିତା, ବର୍ତ୍ତମାନ ଯେଉଁ ଯେଉଁ ସ୍ଥାନରେ ବ୍ୟାପିଛି ଡାଇରିଆ, ସେ ସ୍ଥାନ ଗୁଡିକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଭିଜିଟ କରି ସେଠିକାର ସ୍ଥିତି ଅନୁଧ୍ୟାନ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ସବୁଠାରୁ ବଡ କଥା ହେଉଛି, ଯେଉଁ ହସ୍ପିଟାଲ ଗୁଡିକରେ ବର୍ତ୍ତମାନ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ଅଧିକାଂଶ ରୋଗୀ ଭଲ ହୋଇ ମଧ୍ୟ ଘରକୁ ମଧ୍ୟ ଫେରିଲେଣି ଏବଂ କିଛି ଗୁରୁତର ଅବସ୍ଥାରେ କଟକ ବଡ ମେଡିକାଲକୁ ରେଫର ହେଇଛନ୍ତି। ତେବେ ସବୁଠାରୁ ଚିନ୍ତାଜନକ ପାଲଟିଛି ବର୍ତ୍ତମାନ ଯେ ଦାନଗଦି ବ୍ଲକର ତରେଇଲ ଗ୍ରାମରେ ପାଖାପାଖି 3 ଜଣଙ୍କର ମୃତ୍ୟୁ ଅଦ୍ୟାବଧି ଘଟି ସାରିଲାଣି ଏବଂ 40ରୁ ଉର୍ଦ୍ଧ୍ୱ ଏବେ ବି ଚିକିତ୍ସାଧୀନ ଅଛନ୍ତି ବିଭିନ୍ନ ହସ୍ପିଟାଲରେ ଗୋଟିଏ ଗ୍ରାମରୁ। ଏବଂ ରସୁଲପୁର ବ୍ଲକର ରହିଛି ମଲପଡା ଗାଁର, ସେଠାରୁ ଜଣଙ୍କର ମୃତ୍ୟୁକର ସାମ୍ନା ଆସିଛି। ଏବେ କୋରେଇ ବ୍ଲକର ଯୋଉ ରହିଛି ପଛିକୋଟ ପଞ୍ଚାୟତ, ସେଠି ମଧ୍ୟ ହୁମୁଡେଇ ବୋଲି ଗୋଟିଏ ରହିଛି ହରିଜନ ଗ୍ରାମ, ସେଠାରୁ ମଧ୍ୟ ମୃତ୍ୟୁ ସଂଖ୍ୟା ଜଣେ ମୃତ୍ୟୁ ହୋଇଥିବା ବୃଦ୍ଧା ମୃତ୍ୟୁ ସମ୍ପର୍କରେ ସୂଚନା ମିଳୁଛି। ମେଡିକାଲ ଟିମ୍ ଯେତେବେଳେ ବୁଲି ଖାଦ୍ୟ ନମୁନା ସଂଗ୍ରହ କରିଛି ଏବଂ ପାନୀୟ ଜଳର ସାମ୍ପୁଲ ମଧ୍ୟ ସଂଗ୍ରହ କରିଛି, ତେବେ ସ୍ପଷ୍ଟ ଭାବେ କୌଣସି ଡାଇରିଆ ଯୋଉ ଆକ୍ରାନ୍ତ ପାଇଁ କଣ ପାଇଁ ତାର କାରଣ ରହିଛି ତା ସମ୍ପର୍କରେ କୌଣସି ଜିଲ୍ଲା ଅଧିକାରୀ ସ୍ପଷ୍ଟ ସୂଚନା ନ ଦିଆଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ଲୋକମାନଙ୍କୁ ସଚେତନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବାହାରେ ବା ଯୋଉ ବାହାର ଖାଦ୍ୟ ବା ବାହାର ଯୋଉ ରହିଛି ବିଭିନ୍ନ ଫୁଡ ଷ୍ଟଲରୁ ଅନହାଇଜେନିକ ଫୁଡକୁ ବିଶେଷ କରିକି ନ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହିତ ଯୋଉ ପାନୀୟ ଜଳ ବ୍ୟବହାର କରାଯାଉଛି, ସପ୍ଲାଏ ୱାଟର, ତାକୁ ମଧ୍ୟ ସ୍ୱଚ୍ଛ ଜଳକୁ ଫୁଟାଇ ପିଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମଧୁସ୍ମିତା, ଯଦି ଆମେ କହିବା ବ୍ୟାସନଗର ସହରର କଥା, ତେବେ ବ୍ୟାସନଗର ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଯେତେବେଳେ କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା କୁହାଯାଉଥିବା ବ୍ୟାସନଗରରେ ଏବେ ଯୋଉ ଜଳ ଯୋଗାଣର ଯୋଉ ସ୍ଥିତି ରହିଛି ବା ଜନସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ସ୍ଥାନରେ ଜଳ ଯୋଉ ରହିଛି ତାର ଅପମିଶ୍ରଣ ହେଉଛି, ବିଭିନ୍ନ ଡ୍ରେନେଜରେ ପାଇପ୍ ପଡିଛି ଏବଂ ଅନେକ ସ୍ଥାନରେ ପାଇପ୍ ଫାଟି ବିଭିନ୍ନ ଡ୍ରେନରୁ ମୁକୁଳା ଜଳ ମିଶୁଥିବାର ମଧ୍ୟ ନଜରରେ ଆସିଛି। ଏହାକୁ ମଧ୍ୟ ଡାଇରିଆ ବ୍ୟାପିବାର ପ୍ରମୁଖ କାରଣ ବୋଲି କୁହାଯାଉଛି ଏବଂ ଏହା ଦିଗରେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ତେବେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସ୍ୱତନ୍ତ୍ର ଭାବେ ଟିମ୍ ଗଠନ କରାଯାଇ ଯୋଉ ହସ୍ପିଟାଲ ଗୁଡିକରେ ପେସେଣ୍ଟଙ୍କ ସଂଖ୍ୟା ବୃଦ୍ଧି ପାଉଛି ସେଠାକୁ ଆରଡିସି ହୁଅନ୍ତୁ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ହୁଅନ୍ତୁ ବା ସ୍ୱତନ୍ତ୍ର ଅଭିଜ୍ଞ ଡାକ୍ତରୀ ଦଳ ଆସି ସ୍ଥିତି ପରଖିଛନ୍ତି ଏବଂ
ବିଲକୁଲ ସ୍ଥିତି ପରଖିଛନ୍ତି, ଅନୁଧ୍ୟାନ କରାଯାଉଛି କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଲା। 6 ଜଣଙ୍କର ମୃତ୍ୟୁ ହେବା କଥା ସରକାରୀ ସ୍ତରରେ ଯାହା ଉଲ୍ଲେଖ କରାଯାଉଛି, ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ତା ସହିତ 700ରୁ ଅଧିକ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଗ୍ରାଉଣ୍ଡରେ ମେଡିକାଲ ଟିମ୍ ଏବଂ ପ୍ରଶାସନ। ଧନ୍ୟବାଦ ବିଶ୍ୱଜିତ ସୂଚନା ପାଇଁ। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ଫୋନ୍ ଲାଇନରେ ଅଧିକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।